ବଢ଼ିଆ ଅଛି। କ'ଣ ଆଜି MKB DJ ପାଇଁ ଆସିଛ?
ହଁ, ନିଶ୍ଚିତ।
ଆଉ କ'ଣ କେମିତି ଲାଗିଲା? ଡିଜାଇନ ତ ସେଇ ଏମ୍ ରହୁଛି।
ହଁ, ଆଉ ତମକୁ କେମିତି କ'ଣ ଲାଗିଲା ଯେ?
ଦେଖି ଭଲ ଲାଗିଲା।
नमस्ते भाई और
ଆଉ କ'ଣ, ଏମିତି ତ ରହୁଛି, ଏମ୍ ସେଟଅପ୍ଟା ରହୁଛି, କାହିଁକିନା ତାର ମାନେ ଯୋଉ ଭାଇରାଲ ସେଟଅପ୍ଟା ନା, ଯେହେତୁ ଏମ୍ ଡିଜାଇନ ପାଇଁ MKB famous.
ପବ୍ଲିକର demand.
Public demand. ତାପରେ ମୁଁ ଶୁଣିଥିଲି କ'ଣ ପିଲାମାନେ ସବୁ ଆସିଛନ୍ତି, ହଉ ଯୋଉ ବୁକିଂ କରିବାକୁ ଯୋଉ ପିଲାମାନେ ସବୁ ଆସିଥିଲେ, ସେମାନେ ସବୁ କହିଲେ କି ନାଇଁ, ଏମ୍ ଡିଜାଇନର ଆମର ଦରକାର ସେଟଅପ୍। ତ ସେଥିପାଇଁ ଏମ୍ ଡିଜାଇନ ରହୁଛି। ତାପରେ ସାଇଡ଼୍ରେ କ'ଣ ସାର୍ଭି ଫାର୍ଭି କ'ଣ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ ହବ ଏଥର।
ଦିନ ଭିତରେ ବୋଧେ ତାଙ୍କର ହବ, ମାନେ ସାଉଣ୍ଡ ଚେକ୍ ଲାଇଟ୍।
ଏମିତି ପାଇଁ କ'ଣ କହିବ? ଭାଇ ତ ଲାଜ କରୁଛନ୍ତି, ଦେଖିଲେ ଆପଣ, ଭାଇ ଲାଜ କରୁଛନ୍ତି। ତ ସୁମିଲ ଭାଇ, ଯେହେତୁ ଆମର ସୁବ୍ରତ ଭାଇ, ମାନେ ଆମର ସେଟଅପ୍ରେ ଏମିତି
ସମସ୍ତେ ଜୟ ଜଗନ୍ନାଥ। ଏମିତି ଜଷ୍ଟ ଏବେ ଏଇ 4-5 ଦିନ
କାମ ଚାଲିଛି?
କାମ ତ ଭଲ ଚାଲିଛି। ତାଙ୍କର ଏବେ ନୂଆ ନୂଆ ୟୁନିକ୍ ଆସିଛି LED light, ତ ସାଇଡ଼ରେ ଟ୍ୟୁବ୍ ଲାଇଟ୍ ଲାଗୁଛି। ତ ବର୍ତ୍ତମାନ ଓଡ଼ିଶାରେ ମାର୍କେଟ ନେବ MKB।
MKB। ଆଉ ମାନେ ଏମିତି କିଛି ୟୁନିକ୍ ରହୁଛି ଯାହାକି ଓଡ଼ିଶାରେ ପୁରା ଯୋଉ ନୂଆ ଆସିବ, ମାନେ କେହି ଯେମିତି ଦେଖିନଥିବେ ଫାର୍ଷ୍ଟ ଟାଇମ୍ ପାଇଁକା?
ଦେଖିନଥିବ, ବର୍ତ୍ତମାନ ତାଙ୍କୁ ଲାଗିବ।
ଆମର ଏପଟେ ଡିସପ୍ଲେ କାମ ଚାଲିଛି ଆମର, ସାଇଡ୍ ଡିସପ୍ଲେ। ଏପଟେ ଡିସପ୍ଲେ ଚାଲିଛି। ଏଇଟା କ'ଣ ସାଇଡ୍ ଡିସପ୍ଲେଟା ଟିକେ ଯେଉଁ ପୁରା ଲଙ୍ଗ ଡିସପ୍ଲେଟା ନା? ରିଙ୍କୁ ଭାଇ, ରିଙ୍କୁ ଭାଇ।
A few moments later.
नमस्ते भाई और बहनों, आप सबको MKP boss की तरफ से हार्दिक स्वागत है। पावर अप टुकू भाई एंड संजय भाई,
DJ Raju,
ready to dance, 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 dance.
अभी मजा आएगा ना भिड़ू।
Welcome back to our YouTube channel Pradhan Event Vlog. So finally guys, ଗୁଡ଼ାଏ ପବ୍ଲିକଙ୍କର କମେଣ୍ଟ ଆସୁଥିଲା ଯେ MKB ସେଟଅପ୍ର ଭିଡ଼ିଓ ଆଣିବା ପାଇଁ। ଫାଇନାଲି ଗାଇଜ୍, ଦେଖିପାରୁଥିବେ ମୁଁ ଆସି MKBର ଯେଉଁଠି କାମ ହେଉଛି ସେଠି ପହଞ୍ଚିସାରିଛି। ତ ଗାଇଜ୍, MKBର ଫାଇନାଲି 90% କାମ ସରିଯାଇଛି। ତ ମୁଁ ଆସି ପହଞ୍ଚି ଯାଇଛି ମଧ୍ୟ MKB ପାଖରେ। ଚାଲନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି, ଆଉ ଭାଇଙ୍କଠୁ ମଧ୍ୟ ରିଭ୍ୟୁ ନେବା। ଯିଏ ବି ଥିବେ, ଦୀପ ଭାଇ ନହେଲେ ସଞ୍ଜୟ ଭାଇ, ଯିଏ ବି ଥିବେ ତାଙ୍କଠୁ ରିଭ୍ୟୁ ନେବା ନିଶ୍ଚିତ। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଡେରି କରିବାନି। Let's start now. Finally guys, ଦେଖିପାରୁଥିବେ ଆମର ଏପଟେ MKBର ଫାଇନାଲି 90% କାମ ପ୍ରାୟତଃ ସରି ଆସିଲାଣି। ଏଇଟା ଆମର ଚାମ୍ବର କାମ ଚାଲିଛି। ଏପଟ ସାଇଡ଼୍ରେ ମଧ୍ୟ ଚାମ୍ବର କାମ ଚାଲିଛି। ବ୍ୟାକ୍ ଡିଜାଇନ୍ ତ ଦେଖିପାରୁଥିବେ ଏମ୍ର ରହୁଛି, ଯାହା ସେ ଓଲ୍ଡ ଡିଜାଇନ୍ ରହିଲା। ସାଇଡ଼୍ରେ ଫୁଲ୍ ଡିସପ୍ଲେ ଲାଗିବ। ଫୁଲ୍ ଡିସପ୍ଲେ ଲାଗିବା ପାଇଁକା ପୁରା କାମ ହେଇସାରିଛି। ବ୍ୟାକ୍ ଡିଜାଇନଟା ମଧ୍ୟ ସରିଯାଇଛି। ଲିପୁନ ଭାଇ।
ହଁ ଭାଇ।
ଆଉ କ'ଣ କେମିତି କ'ଣ ଅଛ?
ବଢ଼ିଆ ଅଛି। କ'ଣ ଆଜି MKB DJ ପାଇଁ ଆସିଛ?
ହଁ, ନିଶ୍ଚିତ।
ଆଉ କ'ଣ କେମିତି ଲାଗିଲା? ଡିଜାଇନ ତ ସେଇ ଏମ୍ ରହୁଛି।
ହଁ, ଆଉ ତମକୁ କେମିତି କ'ଣ ଲାଗିଲା ଯେ?
ମତେ ଦେଖି ଭଲ ଲାଗିଲା। ଆଉ କ'ଣ, ଏମିତି ତ ରହୁଛି, ଏମ୍ ସେଟଅପ୍ଟା ରହୁଛି, କାହିଁକିନା ତାର ମାନେ ଯୋଉ ଭାଇରାଲ ସେଟଅପ୍ଟା ନା, ଯେହେତୁ ଏମ୍ ଡିଜାଇନ ପାଇଁ MKB famous.
ପବ୍ଲିକର demand.
Public demand. ତାପରେ ମୁଁ ଶୁଣିଥିଲି କ'ଣ ପିଲାମାନେ ଯୋଉ ସବୁ ଆସିଛନ୍ତି, ହଉ ଯୋଉ ବୁକିଂ କରିବାକୁ ଯୋଉ ପିଲାମାନେ ସବୁ ଆସିଥିଲେ, ସେମାନେ ସବୁ କହିଲେ କି ନାଇଁ, ଏମ୍ ଡିଜାଇନର ଆମର ଦରକାର ସେଟଅପ୍।
ତ ସେଥିପାଇଁ ଏମ୍ ଡିଜାଇନ୍ ରହୁଛି। ତାପରେ ସାଇଡ଼୍ରେ କ'ଣ ସାର୍ପି ଫାର୍ପି କ'ଣ ଲାଗୁଛି, ଦେଖାଯାଉ କ'ଣ।
ए हे, रहा नहीं जाता, तड़प ही ऐसी है ना।
ଦେଖାଯାଉ କ'ଣ ହବ ଏଥର।
ଦିନ ଭିତରେ ବୋଧେ ତାଙ୍କର ହବ, ମାନେ ସାଉଣ୍ଡ ଚେକ୍, ଲାଇଟ୍ ଚେକ୍ ହବ।
ନିଶ୍ଚିନ୍ତ।
ଆସିବା, ଦେଖିବା ଆଉ କ'ଣ ସେଥିରେ କ'ଣ।
ଚାମ୍ବର କାମ ମଧ୍ୟ ଚାଲିଛି, ଦେଖିବା। ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ ଯେ ଭାଇ ପିଙ୍କୁ ଭାଇ ଆମର ଯେଉଁ ରହିଲେ, ସିଲୁ ଭାଇ ଯିଏ ଆମର କାମ କରୁଛନ୍ତି ସେଟଅପ୍, ସେ ଆଜି ନାହାନ୍ତି। ରଙ୍ଗ ଟାଇମ୍ ହେଇଗଲା କାମ, ସେ ଆଜି ନାହାନ୍ତି। ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥାନ୍ତେ, କିନ୍ତୁ ଆଜି ନେଇ ହେବନି। ଆଉ ଏପଟେ ଆମର ରହିଲା ସାଇଡ଼୍ର, ଏପଟେ ଅଛି ଯେଉଁ ଲାଗିବା ପାଇଁକା ଡିସପ୍ଲେ। ଡିସପ୍ଲେ ଲାଗିବାକୁ ସବୁ ଗ୍ରିଲ୍ ହେଇଯାଇଛି। ଆମର ଏପଟେ ଡିସପ୍ଲେ କାମ ଚାଲିଛି ଆମର, ସାଇଡ଼୍ ଡିସପ୍ଲେ। ସେପଟେ ଡିସପ୍ଲେ ଚାଲିଛି। ଏଇଟା କ'ଣ ସାଇଡ଼୍ ଡିସପ୍ଲେଟା ଟିକେ ଯେଉଁ ପୁରା ଲଙ୍ଗ ଡିସପ୍ଲେଟା ନା? ଡିସପ୍ଲେ ଥୁଆ ହେଇଛି। ଏପଟେ ସାର୍ଫି ସବୁ ଥୁଆ ହେଇଛି, ସେପଟେ ଲେଜର ସାର୍ଫି। ଫାଇନାଲି ଡିସପ୍ଲେ ସେଟିଂ ଚାଲିଛି।
ଆରେ ଭାଇ, ଏମିତି ଭାଇ ହ୍ୟାଣ୍ଡେଲ ତଳକୁ ରହିବ।
ଭାଇ, କଣ ଡିସପ୍ଲେ ଲାଗିଯିବ ସେଠିକି ନା? ନା, ଚେଞ୍ଜ?
ନା, ଚେଞ୍ଜ। ସବୁ ଆଣ ତ ଏ ଭିତରେ ପୁରା ଛୁଆ।
ଭାଇ, ଦି ପଟ ସାଇଡ୍ ଡିସପ୍ଲେ ରହିବ ଟି? ଦି ପଟ ସାଇଡ୍।
ସେଟା ଗୋଟେ ଅଛି ବାହାରେ।
ସେଇଠି କହୁନା, ସେଥିରେ କହୁନା।
ଯିବୁ ଟିକେ ସିଆଡ଼େ, କ'ଣ କହୁଛୁ? ଡିସପ୍ଲେ କେମିତି ଲାଗୁଛି?
ନିଶ୍ଚିତ।
ହବନି?
ତମକୁ କେମିତି ଲାଗିଲା କହୁନ?
ଆଁ?
ଦି ପଟ ସାଇଡ୍ ଡିସପ୍ଲେ ରହିବ ଆଉ ଏପଟ ସେପଟ ଦି ପଟ ସାଇଡ୍ ଡିସପ୍ଲେ।
ଏଇଟା ବାଜୁଥିଲା ନା?
ୟୁନିକ୍ ଡିସପ୍ଲେ ନା କି?
ହେଲା ବା।
ୟୁନିକ୍ ରହିବ, ଡିସପ୍ଲେ ରହିବ ଆଡ଼ ଡିସପ୍ଲେ କରୁନ୍ତୁ।
ସେତେ।
ଭିଡ଼ିଓ ତମକୁ ନେଇଗଲାଣି ମୋଠୁ। କିଛି ଅସୁବିଧା ହେଲାନି ତ? ଯେତେବେଳେ କହିବ ଭିଡ଼ିଓ କରିବୁ। ମୁଁ ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ କିଣିବି ଏବେ, କାଲି ଅର୍ଡ଼ର କରିଛି, ଆସି।
ତ ଫାଇନାଲି ଗାଇସ୍, ଆମ ସହିତ ଅଛନ୍ତି ଷ୍ଟିଲ୍ ହ୍ୟାକର, ଯିଏକି ଆମର ସିଲୁଭାଇଙ୍କ, ମାନେ ସିଲୁଭାଇଙ୍କ ସହିତ କାମ କରନ୍ତି। ସିଲୁଭାଇଙ୍କ ସହିତ କାମ କରନ୍ତି, ସିଲୁଭାଇଙ୍କ ସହିତ କାମ କରନ୍ତି। ଯେହେତୁ ସିଲୁଭାଇଙ୍କ ଅନୁପସ୍ଥିତିରେ ଆମର ଭାଇ ଇଣ୍ଟରଭ୍ୟୁ ଦେବେ। ତ ଭାଇ, ଆମର ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ମାନେ ଫାଷ୍ଟ ଟାଇମ୍ ଆଜ୍ଞା। ତ ଆମର ଏବେ ମାନେ ଯେଉଁ ପୂର୍ବରୁ ଆମର ଆପଣ ବୋଧେ ସତୀଶ ପେଟ୍ରୋ କାମ କରୁଥିଲେ, ଏବେ ଫାଇନାଲି ଏମକେବି କାମ ଚାଲିଛି। ଆଉ ଭାଇ, କ'ଣ କେମିତି କାମ ଚାଲିଛି ଏମକେବି ସେଟଅପ୍?
କାମ ତ ଭଲ ଚାଲିଛି। ତାଙ୍କର ଏବେ ନୂଆ ନୂଆ ୟୁନିକ୍ ଆସିଛି ଏଲଇଡି ଲାଇଟ୍, ତ ସାଇଡ଼ରେ ଷ୍ଟ୍ରୋବ୍ ଲାଇଟ୍ ଲାଗୁଛି। ତ ବର୍ତ୍ତମାନ ଓଡ଼ିଶାରେ ମାର୍କେଟ ନେବ ଏମକେବି।
ଏମକେବି।
ନିଶ୍ଚିତ। ଆଉ ମାନେ ଏମିତି କିଛି ୟୁନିକ୍ ରହୁଛି ଯାହାକି ଓଡ଼ିଶାରେ ପୁରା ନୂଆ ଆସିବ, ମାନେ କେହି ଯେମିତି ଦେଖିନଥିବେ ଫାଷ୍ଟ ଟାଇମ୍ ପାଇଁକା?
ଦେଖିନଥିବ। ବର୍ତ୍ତମାନ ତାଙ୍କର ଲାଗିବ ଏଲଇଡି, ନୂଆ ଏଲଇଡି ଲାଗିବ। ଆଉ ବର୍ତ୍ତମାନ ତାଙ୍କର ଷ୍ଟ୍ରୋବ୍ ଲାଇଟ୍ ବି ସାଇଡ଼ରେ ଲାଗୁଛି।
ଆଉ ଏଇ ରହିଲା ଯେଉଁ ସେଟଅପ୍ର ଡିଜାଇନ୍ ରହିଲା, ବ୍ୟାକ୍ ସାଇଡ୍ ଡିଜାଇନ୍। ଆମର ତ ଗୋଟେ ସେଟଅପ୍ ଅଛି ଏମକେବିର ଏମ୍ ଡିଜାଇନ୍। ଆଉ ଏଇ ଯେଉଁ ଡିଜାଇନଟା ହେଲା, ଏଇଟା ଭାଇ କହିଲେ ନା ତମେ ମାନେ ତମ ହିସାବରେ କଲ?
ନାଇଁ, ଟୁକୁ ଭାଇ କହିଲେ କି ସେମ୍ ଡିଜାଇନର ହବ ନା, ସେମ୍ ଡିଜାଇନ ସେଇ ଏମକେବିର ଏମ୍ ହିଁ ହବ।
ଭାଇ, ଯେଉଁ ଡିଜାଇନ୍ ରହିଲା ଆଉ ସାଇଡ଼୍ରେ ରହିଲା ନୂଆ ଗାର୍ଡ଼ଟା ଲାଗିଛି, ଗାର୍ଡ଼ର ଯେଉଁ ନୂଆ ଲମ୍ବା ହେଇକି ଲାଗିଛି, ସେଇଟା କାହାର ମାନେ ଆଇଡ଼ିଆ ଥିଲା ସେଇଠି?
ରିଙ୍କୁ ଭାଇଙ୍କର।
ରିଙ୍କୁ ଭାଇଙ୍କର ସେ ଆଇଡ଼ିଆଟା ଥିଲା। ଆଉ ମାନେ ଯେଉଁ ରହୁଛି ସେଟଅପ୍ର ଗୁଡ଼ାଏ ଷ୍ଟିଲ୍ କାମ ହେଲାଣି ଆମର, ୟା ପରେ ଏମକେବି ପରେ ଆପଣ କେଉଁ ସେଟଅପ୍ କରିବେ?
କେବି ପ୍ରୋ।
କେବି ପ୍ରୋର, ମାନେ କେବି ପ୍ରୋର ୟା ପରେ ପୁଣି ସେଟଅପ୍ କାମ ଚାଲିବ।
ନିହାତି।
ଆଉ ପିପିଲିରେ, ଆମର ଏପଟେ ପିପିଲି ମାର୍କେଟରେ କାହା କେଉଁ କେଉଁ ସେଟଅପ୍ କରିଥିଲେ?
ପିପିଲିରେ ତ କାହାର କରାହେଇନି।
କେବଳ ଏମକେବିର ହେଲା। ଯାହା ହଉ ଭାଇ, ଧନ୍ୟବାଦ ଆପଣଙ୍କୁ, ମାନେ ବହୁତ ବହୁତ ଧନ୍ୟବାଦ ଇଣ୍ଟରଭ୍ୟୁ ଦେଲେ ସିଲୁ ଭାଇଙ୍କ ଅନୁପସ୍ଥିତିରେ। ଯେହେତୁ ଭାଇ ସିଲୁ ଭାଇ ନାହାନ୍ତି, ସିଲୁ ଭାଇ ନାହାନ୍ତି ଯେତେବେଳେ ଭାଇ ଆମର ଇଣ୍ଟରଭ୍ୟୁ ଦେଲେ, ତ ଯାହାକି ବି କିଛି ଆପଣ ଡିଟେଲ୍ସ ପାଇବା କଥା ଭାଇଙ୍କଠୁ ପାଇସାରିଥିବେ। ତ ଚାଲନ୍ତୁ ଯିବା ଓନରଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର ଇଣ୍ଟରଭ୍ୟୁ ନେବା। ଯେହେତୁ ଆମେ ଆସିଛୁ ମାନେ ସେଟଅପ୍ର ପୁରା ଫୁଲ୍ ରିଭ୍ୟୁ କରିବା ପାଇଁକା, ତ ସମସ୍ତଙ୍କ ମଧ୍ୟ ଇଣ୍ଟରଭ୍ୟୁ ନେବା। ଆଉ ବ୍ୟାକ୍ ସାଇଡ଼୍ରେ ଆମର ଦେଖିପାରୁଥିବେ ରିଙ୍କୁ ଭାଇ।
କମ୍ପିଟିସନ୍ କିଙ୍ଗ। ଆଉ ଏ ଭାଇ ଆମର ତ ଏକ ନମ୍ବର।
ରିଙ୍କୁ ଭାଇ ଯେହେତୁ ରିଙ୍କୁ ଭାଇ ପୁରା ଲାଜ କରୁଛନ୍ତି, ତ ଯାହାହେଲେ ବି ରିଙ୍କୁ ଭାଇଙ୍କର ମଧ୍ୟ ଏଇନେ ଇଣ୍ଟରଭ୍ୟୁ ନେବା ଯେମିତି ହେଲେ। ଯେହେତୁ ମନା କରୁଛନ୍ତି, ଯେମିତି ହେଲେ ତ ନିଶ୍ଚିତ ନେବା।
ଭାଇଙ୍କଠୁ ତ ନବା, ଭାଇ ଆମର ହିରୋ।
ତ ଚାଲନ୍ତୁ ଯିବା ଆମେ ରିଙ୍କୁ ଭାଇଙ୍କ ଡାଇରେକ୍ଟ। ରିଙ୍କୁ ଭାଇ, ରିଙ୍କୁ ଭାଇ।
A few moments later.
Guys, ମୁଁ ଯେମିତି କହିଥିଲି ପିଙ୍କୁ ଭାଇ ଆମ ସାମ୍ନାକୁ ଆସିବେ ଯେମିତି ହେଲେ। ପିଙ୍କୁ ଭାଇ ଆସିଛନ୍ତି ଆଉ ସୁନୀଲ ଭାଇ, ଯିଏକି ସୁପରଭାଇଜିଂ କରୁଛନ୍ତି, ଆଉ ଇଏ ହେଉଛନ୍ତି ମାନେ ଅପରେଟିଂର ବାଦଶାହ, ଏମକେବି ଅପରେଟିଂ କରୁଛନ୍ତି। ତ ଆପଣଙ୍କୁ ଆଙ୍କର ପରିଚୟ ତ ଦେବାକୁ ପଡ଼ିବନି, ଯେହେତୁ ଇଏ ପୁରା ଏଇନେ ଭାଇରାଲ। ତ ଭାଇରାଲ ସେଟଅପ୍ରେ ସାରା ଓଡ଼ିଶାରେ ଯେମିତି ମାନେ ପୁରା ନାଁ କରିଛି ସେଟଅପ୍, ସେମିତି ପିଙ୍କୁ ଭାଇଙ୍କ ଯୋଗୁଁ ମାନେ କହିବାକୁ ଗଲେ ହେଇଛି। ତ ଚାଲନ୍ତୁ ଯିବା ଏବେ ପିଙ୍କୁ ଭାଇଙ୍କୁ କିଛି ପଚାରିବା, ଆଉ ସୁନୀଲ ଭାଇ ବି ଅଛନ୍ତି, ସୁନୀଲ ଭାଇ ମଧ୍ୟ କିଛି ପଚାରିବା। ତ ଯିବା ଫାଷ୍ଟ ପିଙ୍କୁ ଭାଇ। ପିଙ୍କୁ ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ। ସୁନୀଲ ଭାଇ, ଫାଷ୍ଟ ଅଫ୍ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଥର ପାଇଁ ଭାଇ ଆପଣ ମଧ୍ୟ ବହୁତ ବହୁତ ସ୍ୱାଗତ। ତ ମାନେ ଆମର ଯେଉଁ ରହିଲା ଏବେ ଏମକେବି ସେଟଅପ୍ ସାରା ଓଡ଼ିଶାରେ ପୁରା ନାଁ କରିସାରିଛି, ଆଉ କେମିତି କ'ଣ ଅପରେଟିଂ ଚାଲିଛି?
ଅପରେଟିଂ ଭଲ ଚାଲିଛି ଆଉ।
ଆଉ ଏଥର ଗଣେଶ ପୂଜା ଯେହେତୁ ପୁରା ସେଟଅପ୍ ନୂଆ ହେଉଛି, ପୁରା ୟୁନିକ୍ ହେବାକୁ ଯାଉଛି, ଆଉ ସେଟଅପ୍ରେ ଅପରେଟିଂ ସେକ୍ସନରେ ଆମର କିଛି ଏମିତି ୟୁନିକ୍ ହେବାକୁ ଯାଉଛି ଯେଉଁଟା, ଆଉ ତମ ତରଫରୁ କି କ'ଣ ଗୋଟା ୟୁନିକ୍ ହେବ?
ଚାମ୍ବର ୟୁନିକ୍ ହେଉଛି।
ତମେ କ'ଣ ଚାମ୍ବର ୟୁନିକ୍ ହେବ ନା?
यही नहीं, अभी और सुनिए।
ତ ମଜାମସ୍ତି ବି ଚାଲିବ, ତା ଭିତରେ ବି ଭିଡ଼ିଓ ଚାଲିବ। ତ ଭାଇ, ଆମର ରହିଲା ଯେଉଁ ସାଉଣ୍ଡ ସିଷ୍ଟମ ଉପରେ କ'ଣ କେମିତି ଅପଡେଟ୍ ରହିବ ଏ ବର୍ଷ ଗଣେଶ?
ସାଉଣ୍ଡ ସିଷ୍ଟମ ସବୁ ନୂଆ।
ପୁରା ୟୁନିକ୍ ଆସିବ, ପୁରା ନୂଆ। ଆଉ ଅପରେଟିଂରେ ଏମିତି କିଛି ପ୍ରାଇଭେଟ୍ ସଙ୍ଗ ବାଜିବ, ମାନେ ପୁରା ପବ୍ଲିକ ପୁରା ମାନେ ଗୋଟେ ପାନିକ୍ କଲା ଭଳିଆ ସଙ୍ଗ ଆସିବ? ନିଶ୍ଚିତ ଆସିବ। ଆଉ ତମ ତରଫରୁ ଏମକେବି ପାଇଁକା କ'ଣ କହିବ?
ଏବେ କହୁନ ବାଜିବ ଆମର ତେଲୁଗୁ।
ଏମକେବି ପାଇଁ କ'ଣ କହିବ?
ଭଲ।
ଭାଇ ତ ଲାଜ କରୁଛନ୍ତି, ଦେଖିଲେ ଆପଣମାନେ ଭାଇ ଲାଜ କରୁଛନ୍ତି। ତ ସୁନୀଲ ଭାଇ ପଚାରିବା। ସୁନୀଲ ଭାଇ ଯେହେତୁ ଆମର ସୁପରଭାଇଜର କରୁଛନ୍ତି, ଭାଇ ମାନେ ଆମର ସେଟଅପ୍ରେ ଏମକେବି ଆପଣ କେମିତି ଅଛନ୍ତି?
ସମସ୍ତେ ଜୟ ଜଗନ୍ନାଥ। ଏମକେରେ ଜଷ୍ଟ ଏବେ ମାନେ ଏଇ 4-5 ଦିନ ହେବ
ଜଷ୍ଟ ପୁରା ନୂଆ।
ପୁରା ନୂଆ। ତ ବର୍ତ୍ତମାନ ସେଟଅପ୍ ପୁରା ମାନେ କହିବାକୁ ହିଁ ପଡ଼ିବନି, ସେ ତ ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କେମିତି କ'ଣ ହେବାକୁ ଯାଉଛି।
ନିଶ୍ଚିତ। ଆଉ କିଛି ମାନେ ଏମିତି ରହିବ ଯେ ଏମିତି ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ସେଟଅପ୍ ଆସିବ, ତା ଉପରେ କ'ଣ କହିବେ?
ଆମର ଏକ୍ଜାମ ବର୍ତ୍ତମାନ ଚାଲିଛି ନାଇଁ।
ସେଟଅପ୍ଟା ପୁରା ୟୁନିକ୍ ହେବାକୁ ଯାଉଛି, ମାନେ ପବ୍ଲିକ ଡିମାଣ୍ଡରେ ସେଟଅପ୍ଟା ଯାହା ପାଇଁ ଥିଲା ସେମିତି ହେବାକୁ ଯାଉଛି।
ଆଉ ଆଜ୍ଞା ଆସିଲା ନା।
ପୁଣି ଗଣେଶ ପୂଜା ହେବ, ଟିକେ ଜଷ୍ଟ ଚେଞ୍ଜ ହେବ।
ଆମେ ସକାଳୁ ଦେଖିଲି ଆଜ୍ଞା।
ତ ସେମ୍ ଡିଜାଇନଟା ରହିବ, ତ ଟିକେ ଚେଞ୍ଜେସ୍ ଅଛି।
ଏମ୍ ଡିଜାଇନଟା ରହିବ।
ତ ମାନେ ସେ ସେଟଅପ୍ ଟୁ ସେଟଅପ୍ ଏ ସେଟଅପ୍ଟା ପୁରା ମାର୍କେଟ ନେବ।
ନିଶ୍ଚିତ। ଆଉ ଭାଇ, ଫାଷ୍ଟ ପ୍ରୋଗ୍ରାମ ଆମର କେତେ କ'ଣ ପ୍ରୋଗ୍ରାମ ବୁକିଂ ହେଲାଣି, ଆଉ ଫାଷ୍ଟ ପ୍ରୋଗ୍ରାମ ଆମର କୋଉଠୁ ଷ୍ଟାର୍ଟ ହେବ?
ବୁକିଂ ରହିଲାଣି 30 31 32 ପାଖାପାଖି ରହିଲାଣି।
32 ପାଖାପାଖି ପ୍ରୋଗ୍ରାମ।
ହଁ,
ଆଉ ଭାଇ, କ'ଣ କେତେଟା ମାନେ ସାଥିରେ ଯିବ, ମାନେ ପ୍ରାୟ ଅଧିକାଂଶ ପ୍ରୋଗ୍ରାମ କେତେ ଲୋଡ଼୍ ଯିବ?
ସବୁ ପ୍ରୋଗ୍ରାମ ଅଛି 90 ସେଲ୍ଫି ପ୍ରାୟ ପ୍ରୋଗ୍ରାମ, ଓଭର ସେଲ୍ଫି ଅଛି 125 ପ୍ଲସ୍।
ଫାଷ୍ଟ ପ୍ରୋଗ୍ରାମ ଆମର କୋଉଠି ଅଛି?
ଫାଷ୍ଟ ପ୍ରୋଗ୍ରାମ ଅନୁଗୁଳ।
ଅନୁଗୁଳ କୋଉ ମାର୍କେଟରେ ହବ?
ଅନୁଗୁଳ ତ ଟାଉନ୍ ମାର୍କେଟରେ ହେବ।
ଟାଉନ୍ ମାର୍କେଟରେ କ'ଣ କେତେ ସେଠି ସାଥୀ ଲାଗିବ?
ସେଠି ଫୁଲ୍ ଲୋଡ଼ ଅଛି।
ଆଉ ଭାଇ, କମ୍ପିଟିସନ୍ ରହିବ ନା ନର୍ମାଲ?
କମ୍ପିଟିସନ୍।
କମ୍ପିଟିସନ୍ ତ ରହିବ, ଏମକେବି ଅଛି ମାନେ କମ୍ପିଟିସନ୍ ରହିବ।
ଯେତେକ ବି ରହିବ ଭାଇ, ପୁରା କମ୍ପିଟିସନ୍।
କମ୍ପିଟିସନ୍, ସବୁ କମ୍ପିଟିସନ୍, ସବୁ କମ୍ପିଟିସନ୍।
ନିଶ୍ଚିତ
ଅନୁଗୁଳ ମାର୍କେଟ ଯାଉଛୁ ମାନେ ସବୁ କମ୍ପିଟିସନ୍।
ନିଶ୍ଚିତ। ଭାଇ, ଫାଷ୍ଟ ପ୍ରୋଗ୍ରାମଟା କେତେ ତାରିଖ ବୁକିଂ ଅଛି?
ସିଲୁ ଭାଇ କାଲି ଆଇଗଲା ଆମର, ମୁଁ ଫୋନ୍
ଫାଷ୍ଟ ପ୍ରୋଗ୍ରାମ 28 ତାରିଖ।
28 ତାରିଖ।
କରିଦେଇଥିଲି।
ତ ଆପଣ ଦେଖିଲେ, 28 ତାରିଖରେ ଫାଷ୍ଟ ପ୍ରୋଗ୍ରାମ ଅନୁଗୁଳରେ ବୁକିଂ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ପର୍ସନାଲି ଇନଭାଇଟ୍ ରହିଲା। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଯେ କେମିତି କ'ଣ ପ୍ରୋଗ୍ରାମ ରହିବ, ଆଉ ସେଟଅପ୍ର ପୁରା 100% କାମ ସରିଲା ପରେ ମୁଁ ଆପଣଙ୍କୁ ଗୋଟେ ରିଭ୍ୟୁ କରିଦେବି। ତ ଭାଇ ଯେମିତିକି ଶୁଣିଲେ ଦେଲେ ଆମର, ତାପରେ ରିପ୍ଲାଏ ଦେଲେ। ରିପ୍ଲାଏ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛନ୍ତି। ରିପ୍ଲାଏ ଏପଟେ ପଛରେ ପଛରେ।
ଏଠି ଖୋଜିଲେ ମିଳୁନାହାନ୍ତି।
ରିପ୍ଲାଏ ମାନେ ଏତେ ଲାଜ କଲେ ଯେ ଛାଡ଼, ତାଙ୍କ କଥା ତ ଅପରେଟିଂ ରୁମ୍ରେ ବୁଝା ହବ। ଯେତେବେଳେ ସେ ଅପରେଟିଂ କରୁଥିବେ, ସେଇ ଟାଇମ୍ରେ ଭିଡ଼ିଓ କରାହବ ତାଙ୍କର। ତ ଯାହା ବି କିଛି ରହିଲା, ଆଜି ମାନେ ଭିଡ଼ିଓ ରହିଲା ପୁରା ୟୁନିକ୍ ରହିଲା। ସବୁ ଭିଡ଼ିଓ ଅପେକ୍ଷା କିଛିଟା ୟୁନିକ୍ ନିଶ୍ଚିତ ଆପଣମାନଙ୍କୁ ଲାଗିଥିବ। ଆଉ ଆଗକୁ କିଛି ନୂଆ ଆସିବା ପାଇଁ ଆପଣ ଆମକୁ ମାନେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ସୋ ଗାଇଜ୍, ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଛୋଟ ଲାଇନରେ ଚେକ୍ ହେଉଛି ନା?
ଛୋଟ ଲାଇନରେ ଚେକ୍ ହେଉଛି।
नमस्ते भाई और बहनों, आप सबको एनकेपी बॉस की तरफ से हार्दिक स्वागत है। पावर अप टुकू भाई एंड संजय भाई, DJ Raju, ready to dance.